ମ୍ୟାରିଡ୍ ପର୍ସନ୍ ସେ ଜାଣିଥିଲେ, ତାପରେ ବି ସେ ମୋତେ ବାହା ହେବା ପାଇଁ ରାଜି ଥିଲେ।
ହଁ, ରାଜି ଥିଲେ।
ବାଧ୍ୟ ହୋଇ ତାଙ୍କ ପଇସା ରିଟର୍ଣ୍ଣ କଲି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ପସ୍ତେଇ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ବର୍ତ୍ତମାନ ଜଣେ ଯାତ୍ରା ଜଗତର ନାୟକ, ଚିହ୍ନା ଚେହେରା, ଯାତ୍ରା ଜଗତର ଚର୍ଚ୍ଚାକୁ ଆସିଥିବା ଚେହେରା, ଆଉ ସେ କିଏ ନୁହନ୍ତି, ବର୍ତ୍ତମାନ ଯିଏ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗର ନାୟକ ହିରୋ ସଞ୍ଜୟ ଭାଇ, ସଞ୍ଜୟ ମାଝୀ, ଆପଣମାନଙ୍କର ପ୍ରିୟ ଭାଇ। ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି,
ପ୍ରଥମ ଥର ମୋ ଚ୍ୟାନେଲରେ ମୁଁ ଆଜି ଭେଟିବାର ସୁଯୋଗ ପାଇଲି, ମନର କଥା ମଧ୍ୟ ପଚାରିବା ପାଇଁ ସୁଯୋଗ ପାଇଲି, ସେଥିପାଇଁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ। ଆଉ କେମିତି ଚାଲିଛି ସର୍ବପ୍ରଥମେ ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନ?
ବହୁତ ଭଲ ଚାଲିଛି। ନୂଆ ଅନୁଷ୍ଠାନ,
ହଁ, କ'ଣ କ'ଣ ନାଟକ ରହିଛି ଆଉ ଚରିତ୍ର କ'ଣ ରହିଛି?
ସବୁ ନାଟକର ତ ମୁଖ୍ୟ ଚରିତ୍ର
ହଁ, ନେଗେଟିଭ ନା ପଜିଟିଭ କୋଉଥିରେ ଅଛି?
ନାଇଁ, ସବୁ ପଜିଟିଭ, ସବୁ ପଜିଟିଭ।
ସବୁ ପଜିଟିଭ। ଯେଉଁ ତିନି ଖଣ୍ଡ ଚାରି ଖଣ୍ଡ ନାଟକ ରହିଛି, ତନ୍ମଧ୍ୟରୁ କେଉଁ ନାଟକଟି ନିଜକୁ ସାଟିସ୍ଫାଇଡ ଲାଗୁଛି, ସାଟିସ୍ଫାକ୍ସନ୍ ନିଜେ ଅଛନ୍ତି?
ମୋ ପାଇଁ ସବୁ ନାଟକ ଭଲ
ସବୁ ନାଟକ ଭଲ, ସବୁ ରାତି ଆମ ପାଇଁ ମୂଲ୍ୟବାନ।
ନିଶ୍ଚିତ।
ତେଣୁ ଆଗକୁ ଭିଡ଼ିଓ ବଢ଼ିବା ପୂର୍ବରୁ ଯେକୌଣସି ନାଟକର ମନଛୁଆଁ ଟିକେ ସଂଳାପ।
ପ୍ରୀତି, ଏବେ ବି ସମୟ ଅଛି, ତମେ ତମ ଘରକୁ ଫେରିଯାଅ। ଯୋଉ ଶଙ୍ଖା ସିନ୍ଦୁର ଉପରେ ଭରସା କରି ତମେ ଏ ଘରକୁ ଆସିଛ, ସେ ଭରସାର ଛାତଟା ଖରା ବର୍ଷା ଶୀତ କାକରରୁ ତମକୁ କେବେ ବି ସୁରକ୍ଷା ଦେଇପାରିବନି। ଭଙ୍ଗା ଦଦରା ଛାତ ତଳେ ରହିଲେ ଖରା ତାତିରେ ତମ ଦେହଟା ପୋଡ଼ିଯିବ, ବର୍ଷା ପାଣିରେ ଭିଜି ଭିଜି ସେ ପାଣିରେ ତମେ ବୁଡ଼ି ମରିଯିବ, ଶୀତ କାକରରେ ତମ ଦେହଟା ଜଡ଼ ପାଲଟିଯିବ। ଫେରିଯାଅ ପ୍ରୀତି, ତମ ଘରକୁ ତମେ ଫେରିଯାଅ। ଧନ୍ୟବାଦ।
ପ୍ରୀତି ଭୂମିକାରେ କିଏ ଅଭିନୟ କରିଛନ୍ତି, ନାୟିକା ତାଙ୍କ ନାଁ କ'ଣ?
ଆମର ରଙ୍ଗତରଙ୍ଗର ଯେଉଁ ଓନର ଅଛନ୍ତି, ମାଲିକାଣୀ ରଞ୍ଜିତା ମ୍ୟାଡ଼ାମ, ସେ ହିଁ ପ୍ରୀତି ଭୂମିକାରେ ଅଭିନୟ କରୁଛନ୍ତି।
ରଞ୍ଜିତା ମ୍ୟାଡ଼ାମ। ବର୍ତ୍ତମାନ ଆମେ ଟିକେ ଆସିବା, ଯେଉଁଦିନ ସଞ୍ଜୟ ଭାଇ ପ୍ରଥମ ଦିନ ମୁହଁରେ ରଙ୍ଗ ମାରିଲେ ଯାତ୍ରାର ଡେ ୱାନ୍, ସେଇଦିନର ଅନୁଭୂତି, ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ଯାତ୍ରା କହିବାକୁ ଗଲେ ମୁଁ ତ ପ୍ରଥମେ ଡ୍ରାମା କରୁଥିଲି।
ଡ୍ରାମା।
ହଁ, ସ୍କୁଲରେ ଡ୍ରାମା କରୁଥିଲି, କଲେଜ କ୍ୟାରିୟରରେ ବି, ଗାଁରେ ବି ଡ୍ରାମା କରୁଥିଲି। କିନ୍ତୁ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲି, ସେଟା ପ୍ରଥମ ଥିଲା ମୋର ମୁକ୍ତେଶ୍ୱର ଅପେରା।
ହଁ, କେଉଁ ମସିହା କଥା ଭାଇ?
ମସିହା 2004।
ତଥାପି ଆପ୍ରୋକ୍ସିମେଟଲି? 2004। କେତେ ବର୍ଷ ବୟସରେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ସେତେବେଳକୁ 20-22 ବର୍ଷ ହେଇଗଲାଣି।
20-22 ବର୍ଷ। ମାନେ
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିଲି, ଥାର୍ଡ଼ ଇୟର୍ ଚାଲିଥିଲା। ଗୋଟେ ଇଚ୍ଛା ଥିଲା କଳା ପ୍ରତି, ପଳେଇ ଆସିଲୁ। ଆଉ
ପ୍ରଥମେ ଆସିଲେ ଯାତ୍ରା ଜଗତରେ ପୋଖତ କଳାକାର, ପୁରୁଖା କଳାକାର ମାନେ ଥିଲେ, ସେମାନଙ୍କ ସହିତ କେମିତି କ'ଣ ନିଜକୁ ଆଡଜଷ୍ଟ କରିକି ଚାଲିଥିଲେ, କମ୍ଫର୍ଟେବଲ ଫିଲ୍ କରୁଥିଲେ?
ବାପରେ ବାପ, ସେତେବେଳର କଥା ମନେ ପଡ଼ିଲେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସେମାନେ ସେତେବେଳର କହିବାକୁ ଗଲେ, ଆମେ ତାଙ୍କ ପାଖରେ ଛୁଆ ସେତେବେଳେ, ଆମକୁ ସେତେବେଳେ ବହୁତ ଟର୍ଚର କରାଯାଉଥିଲା। ଯେହେତୁ ଆମେ ନୂଆ ଆସିଛୁ, ପାଖରେ ବସେଇ ଦିଅନ୍ତିନି, ଆମ ସହିତ କଥା ଠିକ୍ ସେ ହୁଅନ୍ତି ନାହିଁ, କ'ଣ କରୁଛୁ ଅମୁକ କରୁଛୁ, ଏମିତି ଗୁଡ଼ାଏ କଥା କୁହନ୍ତି, ଶୁଣିବାକୁ ପଡ଼େ।
ଆଚ୍ଛା, ମନ ଦୁଃଖ ହଉଥିଲା?
ଯେହେତୁ ଆମେ ମନ ତ ଦୁଃଖ ନିଶ୍ଚିତ ହବ, କାହିଁକିନା ନା,
ଫେରିବା ପାଇଁ ଇଚ୍ଛା ହେଇନଥିଲା? ପାଦ ପଛକୁ ଫେରି ନେଇନଥିଲେ?
କେବେ ବି ନୁହଁ।
ଆଚ୍ଛା
ଲକ୍ଷ୍ୟ ନେଇକି ଆସିଥିଲି ମୁଁ, ନାହିଁ ଯାତ୍ରାରେ କିଛି କରିକି ଦେଖେଇବି।
ଆଚ୍ଛା, କାହାକୁ ଆଖି ଆଗରେ ରଖିଥିଲେ ଲକ୍ଷ୍ୟ? କିଏ ନିଜର ଆଇଡଲ ଥିଲେ ନା ଯେମିତି ଆମକୁ ଡେଷ୍ଟିନେସନରେ ପହଞ୍ଚିବାର ଅଛି, ଜଣକୁ ଆମେ ଆଖି ଆଗରେ ରଖିବା?
ନାଇଁ, ଆଇଡଲ ସେମିତି ମୁଁ କାହାକୁ ଭାବିନି। ତଥାପି ଲୋକମାନେ କୁହନ୍ତି ହଁ ତାକୁ ଆଇଡଲ କରୁଛି। ମୁଁ ସେମିତି ନୁହଁ, ମୋ ଆକ୍ଟିଭିଟି ମିଶିଯାଏ ତ ସମସ୍ତେ, ହଁ ସେ ଭାବନ୍ତି, କିନ୍ତୁ ସେୟା ନୁହଁ, ଡିଫରେଣ୍ଟ ବହୁତ।
ସୁରେଶ ନନାଙ୍କ ସହିତ। ହଁ, ନା ପାଖାପାଖି ହାଇଟ୍ ମଧ୍ୟ ମିଶିଯାଏ।
ହାଇଟ୍ ମିଶି।
ତଥାପି ଯଦି ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯଦି ମାଇଣ୍ଡ ନ କରିବେ, ମନପସନ୍ଦର ଯାତ୍ରା କଳାକାର କିଏ?
ନିଶ୍ଚିତ କହିବି ସୁରେଶ ପଣ୍ଡା।
ବର୍ତ୍ତମାନ ଆସିବା ଖଳନାୟକ, ମନପସନ୍ଦର ଭିଲିଆନ କିଏ?
ପିୟୁଷ।
ପିୟୁଷ, ବର୍ତ୍ତମାନର ଟ୍ରେଣ୍ଡ, ଆଜିର ଭାଇରାଲ।
ବର୍ତ୍ତମାନ
ମନପସନ୍ଦ ହିରୋଇନ କିଏ? କେହି ବି ମାଇଣ୍ଡ କରିବେନି, ସମସ୍ତଙ୍କୁ ଗୋଟେ ଗୋଟେ ରୁଚି ଥାଏ। ସଞ୍ଜୟ ଭାଇଙ୍କ ମନପସନ୍ଦର ହିରୋଇନ କିଏ?
ସମସ୍ତଙ୍କ ସହିତ କାମ କରୁଛି, ସମସ୍ତେ ମୋ ପାଇଁ ଭଲ।
କେହି ମାଇଣ୍ଡ କରିବେନି ଏଠି।
ନାଇଁ,
ହଁ,
ସମସ୍ତଙ୍କ ସହିତ କାମ କରୁଛି, ସମସ୍ତେ ମୋ ପାଇଁ ଭଲ।
ସବୁ ହିରୋଇନ ସହିତ କାମ କରିଛନ୍ତି ପ୍ରାୟ।
ହଁ, ପ୍ରାୟ ପ୍ରାୟ।
ତଥାପି ଆଉ କୋଉ ହିରୋଇନଙ୍କ ସହ ଅଭିନୟ କରିବାକୁ ମାନେ ସୁଯୋଗ ମିଳିନାହିଁ ଏପର୍ଯ୍ୟନ୍ତ?
ସୁଯୋଗ ମିଳିନାହିଁ। ମିଟୁନା ସହିତ କରିନାହିଁ, ନଳିନୀ ସହିତ କରିନାହିଁ, ପ୍ରାୟତଃ କରିଛି।
ଆଚ୍ଛା, ତ କୋଣାର୍କ ଗଣନାଟ୍ୟ କେବେ ଏଣ୍ଟ୍ରି କରିନାହାନ୍ତି ବୋଧେ?
କୋଣାର୍କ ଗଣନାଟ୍ୟ ମୁଁ ପଇସା ଫେରେଇ ଦେଇଥିଲି ଥରେ, ସେଟା ବିରାଟ ବଡ଼ ଭୁଲ ହେଲା ମୋର, ଆଜି ପର୍ଯ୍ୟନ୍ତ ପସ୍ତଉଛି।
ଆଚ୍ଛା,
ମୁଁ ଯେତେବେଳେ ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲି, ସେ ବର୍ଷ ମୋତେ ଆଡ଼ଭାନ୍ସ ସୁଯୋଗ ମିଳିଥିଲା, ଆଡ଼ଭାନ୍ସ ବି ଦେଇ ଦେଇଥିଲେ।
ସୁଯୋଗ ମିଳିଥିଲା। ହଁ,
ତାପରେ ଇଷ୍ଟର୍ଣ୍ଣ ମୋତେ ଛାଡ଼ିଲାନି, ବାଧ୍ୟ ହୋଇ ତାଙ୍କ ପଇସା ରିଟର୍ଣ୍ଣ କଲି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ପସ୍ତେଇ ଚାଲିଛି।
ନା ନା, ତଥାପି ଆମେ ମଞ୍ଚରେ, ରଙ୍ଗମଞ୍ଚରେ ଅଭିନୟ ଜାରି ରଖିଛନ୍ତି। ତାପରେ ଆମେ କୋଉ ଅନୁଷ୍ଠାନରେ ଅଭିନୟ କରିବା ନ କରିବା ତ ଉପରୁ ସ୍ଥିର ହେଇକି ଆସିଛି।
ସେଟା ନିଶ୍ଚିତ ନିଶ୍ଚିତ, ହଁ।
ଭାଇ, ଘର କୋଉ ଜାଗାରେ?
ଆମ ଘର ବାଲେଶ୍ୱର ଜିଲ୍ଲା, ଗାଁ ବରଜ ଦେଉଳି।
ବାଲେଶ୍ୱର କଳାର ମାଟି, କଳାର ଗନ୍ତାଘର କହିଲେ ମଧ୍ୟ ଭୁଲ ହେବନି। ସେ ମାଟିର ମହକ, ସେ ମାଟିର ବାସ୍ନା ହିଁ ନିଆରା, କାରଣ ସେ ମାଟି ଅନେକ କଳାକାରଙ୍କୁ ତିଆରି କରିଛି ଆଉ କଳାକୁ ଦିପାଦ ଆଗକୁ ନେବାରେ ବାଲେଶ୍ୱର ମାଟିର ଅବଦାନ ଅତୁଳନୀୟ। ତ ନିଜ ମାଟି ପାଇଁ କ'ଣ କହିବା ପାଇଁ ଚାହିଁବେ ପ୍ରଥମେ?
ନିଶ୍ଚିତ ଗର୍ବ ଅନୁଭବ କରେ, କାହିଁକିନା ଏବେ ବି ବାଲେଶ୍ୱର ନମ୍ବର 1 ଡିଷ୍ଟ୍ରିକ୍ଟ ଶିକ୍ଷାରେ, କଳାରେ। ବହୁତ ଗର୍ବ ଅନୁଭବ କରେ ନିଜ ଜିଲ୍ଲାକୁ ନେଇ।
ବାଲେଶ୍ୱର ଜିଲ୍ଲାର ଏମିତି କୋଉ କୋଉ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଅଛି ଯାହାକି ଦୂର ଦୂରାନ୍ତରରୁ ଆସନ୍ତି ଶ୍ରଦ୍ଧାଳୁମାନେ କିମ୍ବା ପର୍ଯ୍ୟଟକମାନେ?
ମୁଖ୍ୟତଃ ପଞ୍ଚଲିଙ୍ଗେଶ୍ୱର, ଇମାମି ଜଗନ୍ନାଥ ମନ୍ଦିର, ତାପରେ ଆମର ଚନ୍ଦନେଶ୍ୱର ମହାଦେବ, ଚାନ୍ଦିପୁର, ବାଲେଶ୍ୱର।
ଚାନ୍ଦିପୁର। ଚାନ୍ଦିପୁର ବାଲେଶ୍ୱର ଯାଉଛି ଟି? ଆଚ୍ଛା, ହଁ, ଅଛି। ବାଲେଶ୍ୱରରେ ଛୋଟ ବଡ଼ ଅନୁଷ୍ଠାନ ମଧ୍ୟ ଅଛି। ଉତ୍ତର ବାଲେଶ୍ୱର ପଟେ ଯୋଉ ଆମର କୁହାଯାଏ,
ବହୁତ ଅନୁଷ୍ଠାନ, ଘରେ ଘରେ ଅନୁଷ୍ଠାନ କହିବାକୁ ଗଲେ।
ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଅନୁଷ୍ଠାନ, ନୁହଁ କି?
ହଁ
କେବେ ସେଇ ପାର୍ଟି ବୁଲାବୁଲି କରିବା ପାଇଁ ଯାଆନ୍ତି ପାଖାପାଖି କଳାକାରଙ୍କୁ ଦେଖା ସାକ୍ଷାତ ପାଇଁ?
ହଁ, ଯଦି ପାଖରେ ପଡ଼ିଥାଏ ନିଶ୍ଚିତ ମୁଁ ଯାଏ। ସମୟ ତ ମିଳେ ନାହିଁ ଆଜି ପର୍ଯ୍ୟନ୍ତ କୌଣସି ମାନେ ପାର୍ଟିରେ ମୋତେ ଛୁଟି ନାହିଁ, ସବୁ ନାଟକରେ ଥାଏ, ସମୟ ମିଳିଲେ ଯାଏ, ନହେଲେ ନାହିଁ।
ଯେତେବେଳେ ଯାତ୍ରା କଳାକାରଙ୍କୁ ଛୁଟି ମିଳେନି ତ ପରିବାରକୁ କେମିତି କ'ଣ ସମୟ ଦିଅନ୍ତି ଆଉ ସେଥିପାଇଁ କେତେ ଅଫସୋସ ଫିଲ୍ କରନ୍ତି ଭାଇ?
ବହୁତ କଷ୍ଟ, ବହୁତ କଷ୍ଟ। ରାତିରେ ଯାତ୍ରା ସାରି ସକାଳେ ଯାଇକି ଘରେ ପହଞ୍ଚିବୁ, ସେମାନଙ୍କ କଥା ବୁଝିକି ପୁଣି ରାତିରେ ଆସିକି ପହଞ୍ଚିବା। ଏବେ ସିନା ସମସ୍ତଙ୍କ ପାଖରେ ଗାଡ଼ି ହେଇଗଲା, ସମସ୍ତେ ଯାଇପାରୁଛନ୍ତି ଆରାମରେ, ଟିକେ ଯାଇକି ଆସିକି ସମୟ ଦେଇପାରୁଛନ୍ତି। ସେତେବେଳେ ମୁଁ ଯେତେବେଳେ ଯାତ୍ରା ଆସିଥିଲି ସେତେବେଳେ କାହାର ଗାଡ଼ି ନଥିଲା।
ହଁ ହଁ
ଆରେ ୟାର, କିଏ କୁଚିତ ଜଣେ ଅଧେ ରଖିଥିଲେ, ନହେଲେ ଗାଡ଼ି ନଥିଲା, ବସ୍ରେ ଯାଇକି ବସ୍ରେ ଆସିବାକୁ ପଡ଼ୁଥିଲା।
ହଁ।
ଭାରି କଷ୍ଟ ଲାଇଫ୍।
ତ ଯେତେବେଳେ ଏଣ୍ଟ୍ରି କ୍ୟାରିୟର କଥା ଯାତ୍ରାର ପୁଣି ଥରେ ଆମେ କଥା ହେବା, କ'ଣ କ'ଣ ନାଟକ ପ୍ଲେ ହେଉଥିଲା ଭାଇ ମୁକ୍ତେଶ୍ୱର ଅପେରାରେ ସେଇ ସମୟରେ, ଆଉ ଅଭିନେତା ଅଭିନେତ୍ରୀ ମାନେ କିଏ କିଏ ସବୁ ଥିଲେ ସେ ଅନୁଷ୍ଠାନରେ?
ସେତେବେଳେ ନାଟକ ଆମର ହେଉଥିଲା ଗୋଟେ ସାପୁଆ କେଳା ଆଉ ଗୌରୀ ନାନୀ, ଏମିତି ଚାରିଟା ନାଟକ ହେଉଥିଲା, ମନେ ପଡ଼ୁନି ଠିକ୍ ସେ ତ। ଆଉ ସେତେବେଳେ କଳାକାର ଥିଲେ ଜୟନ୍ତ ବାରିକ ଥିଲେ ସେଠି, ଭାସ୍କର ମହାନ୍ତି ଥିଲେ, ଭଲ ଭଲ ଆର୍ଟିଷ୍ଟ ସେଠି ଥିଲେ ସେତେବେଳର। ଗୋଦାବରୀ କମେଡ଼ି ଥିଲେ, ସୁର ରାଉତ ବୋଲି ଥିଲେ, ସେ ବି ହିରୋ କରୁଥିଲେ। ଆମର ଏବେ ଯେଉଁ ନୂଆ ନୂଆ ବୁଲୁ ବିଶ୍ୱାଳ ଯେଉଁ ଡିରେକ୍ଟର ହେଇଛନ୍ତି, ସିଏ ବି ସେତେବେଳେ ସେଠି ହିରୋ କରୁଥିଲେ। ଭଲ ଭଲ କଳାକାର ସେତେବେଳେ ସେଠି ଥିଲେ। ଆମେ ସେତେବେଳେ ନୂଆ ଏଣ୍ଟ୍ରି, ସେତେବେଳେ ମୁଁ ଗୁଣ୍ଡା ପାର୍ଟ କରୁଥିଲି ସେଠି।
ଗୁଣ୍ଡା ପାର୍ଟ।
ହଁ, କନେଷ୍ଟବଳ ଗୁଣ୍ଡା, ଗୋଟିଏ ସିନ୍ ଯିବୁ ବାସ୍, ଆମର ଯାତ୍ରା କ୍ୟାରିୟର ଆରମ୍ଭ ସେଇ।
ଆଚ୍ଛା। ତାପରେ ପ୍ରଥମେ କୋଉ ନାଟକରେ ଭଲ ଚରିତ୍ର ମିଳିଥିଲା?
ମୋତେ ସାହାଣୀ ପାର୍ଟି। ତାପରେ ମୁଁ ସେଠୁ ତ ଆସିଲି ସାହାଣୀ, ସାହାଣୀରେ ଭଲ ଚରିତ୍ର ସବୁ ମିଳିଥିଲା।
ସାହାଣୀରେ।
ବଢ଼ିଆ,
ସାହାଣୀରେ କେତେ ବର୍ଷ ଅଭିନୟ ଜାରି ରଖିଲେ?
2 ବର୍ଷ ଅଭିନୟ।
2 ବର୍ଷ। ତାପରେ କ୍ରମଶଃ କୋଉ ଅନୁଷ୍ଠାନ ଭାୟା ସୋପାନ ଦେଇକି ଆଜି ଆସି ଅଛନ୍ତି ଯାତ୍ରା ତରଙ୍ଗ ରଙ୍ଗ ତରଙ୍ଗରେ?
ମୁଁ ସାହାଣୀ ପରେ ଗଲି ଆମର ପାର୍ବତୀ,
ପାର୍ବତୀ।
ଦ୍ୱାରିକା, ତାପରେ ସରି ସାହାଣୀ ପରେ ଦ୍ୱାରିକା, ଦ୍ୱାରିକା ପରେ ପାର୍ବତୀ, ପାର୍ବତୀରୁ ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ରେଡ୍ରୁ ବିଶ୍ୱ ଦରବାର, ବିଶ୍ୱ ଦରବାରରୁ ଗଲି ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲରୁ ଗଲି ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନରୁ କଳିଙ୍ଗ, କଳିଙ୍ଗରୁ ବାଘା, ତାପରେ ଗଲି ଓଡ଼ିଶା ସମ୍ରାଟ, ଏବେ ଆସି ରଙ୍ଗତରଙ୍ଗ।
ଯାତ୍ରା କ୍ୟାରିୟର ଏତେ ଦିନ ଅଭିନୟ କଲା ପରେ, ବହୁତ ସାରା ନାଟକର ଅଭିନୟ କଲା ପରେ କୋଉ ନାଟକଟି ନିଜକୁ ଭଲ ଲାଗିଛି ବା ନାଟକର ଅଭିନୟ ଦର୍ଶକଙ୍କୁ ବେଶ ଆଦୃତ କରିଛି ବୋଲି ନିଜେ ଅନୁଭବ କରୁଛନ୍ତି?
ରଜା ଝିଅ ତୁମେ କଣ କଲ?
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ I think. ତ ସେଇ ନାଟକର ସିଚୁଏସନ୍, ଯେହେତୁ ବହୁତ ଦିନର ନାଟକ ନା, ସଂଳାପ ତ ମନେ ପଡ଼ିବନି, ଯଦି ସେୟାର କରିବା ପାଇଁ ଚାହିଁବେ ତ ସଂଳାପ ମଧ୍ୟ କହିପାରିବେ।
ହଁ, ସଂଳାପ ମନେ ପଡୁନି।
ସିଚୁଏସନ୍ କ'ଣ ଥିଲା, ଏମିତି କ'ଣ ଥିଲା ଯୋଉଥିପାଇଁ ନିଜକୁ ଭଲ ଲାଗୁଥିଲା?
ଗୋଟେ ଧନୀ ଘରର ଝିଅଟା, ମୁଁ ଗୋଟେ ଗରିବ ଘରର ପୁଅଟେ।
ହିରୋଇନ କିଏ ଥିଲା?
ମାମା କରୁଥିଲେ ଆମର ଗୁନୁ ମାମା।
ଗୁନୁ ମାମା। ଆଚ୍ଛା, ହଁ,
ଆଉ ସିଏ ତାପରେ ମୁଁ ମ୍ୟାରିଡ୍ ପର୍ସନ, ସେ ଜାଣିଥିଲେ।
ହଁ,
ତାପରେ ବି ସେ ମୋତେ ବାହା ହେବା ପାଇଁ ରାଜି ଥିଲେ।
ରାଜି ଥିଲେ।
ଶେଷରେ ଆମେ ଦି ଜଣ ବାହା ହେଇପାରୁନୁ, ମରିବା ପୂର୍ବରୁ ବାହା ହଉଛୁ। ମରିବା, ତାକୁ ବ୍ଲଡ କ୍ୟାନ୍ସର, ମୋତେ ବ୍ଲଡ କ୍ୟାନ୍ସର, ଆମେ ମରିବା ଦି ଜଣ, ସିନ୍ଦୁର ମୁଁ ପିନ୍ଧଉଛି, ଦି ଜଣ ସାଙ୍ଗ ହେଇ ମରୁଛୁ। ହାର୍ଟ ଟଚିଂ ହେଇଥିଲା ସିନ୍ ଗୁଡ଼ା, ବଢ଼ିଆ ବଢ଼ିଆ ସିନ୍ ଥିଲା।
ଆଉ ଗୋଟେ ନାଟକ ମୁଁ ଜଣେ ଦର୍ଶକ ହିସାବରେ ମତ ରଖିବି, ବହୁତ ଭଲ ଲାଗିଥିଲା ମୋତେ, ଯାତ୍ରା ଇନ୍ଦ୍ରଭୁବନର ଭାଇ ଭଉଣୀର ନୂଆ କାହାଣୀ।
ବଢ଼ିଆ।
ଆମ ଗାଁ ପାଖ ପୋଲସରା ମଞ୍ଚରେ ଲାଷ୍ଟ ଟାଇମ୍ ଭାଇଙ୍କ ସହ ମୋର ଦେଖା ହେଇଥିଲା। ଆଉ ହୁଏତ ସେଇ ସମୟରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିନଥିଲି। ଲାଷ୍ଟ ଟାଇମ୍ ଦେଖା ମନେ ପଡୁଛି, ପୋଲସରା କ୍ୟାମ୍ପ, ଶୀତ ଦିନ ଥାଏ, କୋଣାର୍କରୁ ମୁଁ ଛୁଟିରେ ନେଇକି ଯାଇଥାଏ।
ବଢ଼ିଆ ନାଟକ ସେଟା, ସୁନ୍ଦର ନାଟକ, ନୂଆ କାହାଣୀ
ହଁ, ବହୁତ ସୁନ୍ଦର ନାଟକ, ଭାଇ ଭଉଣୀର ନୂଆ କାହାଣୀ। ଏମିତି ଅନେକ ସ୍ମୃତି ବିଷୟରେ ଯଦି ସେୟାର କରିବା ପାଇଁ ଚାହିଁବେ, ନାଟକ କୋଉ କୋଉ ନାଟକ ଆଜି ସୁଟିଂ ହେଇଛି ତ କୋଉ ନାଟକ କୋଇନ୍ସିଡେଣ୍ଟଲି ସୁଟିଂ ବି ହେଇପାରିନି?
ରହିଯାଇଛି। ହଁ, ହେଇପାରିନି। ବଢ଼ିଆ ନାଟକ ଗୋଟେ ଆମର ହେଇପାରିଲାନି। ବାଘା ଯତୀନର ଗୋଟେ ନାଟକ କରିଥିଲି, ମଝି ନଈରେ ମୋ ଜୀବନ ଡଙ୍ଗା।
ବହୁତ ସୁନ୍ଦର ନାଟକ ଭାଇ।
ବହୁତ ସୁନ୍ଦର ଆଉ ବହୁତ ମାନେ ସାଟିସ୍ଫାଏ ଦେଇଛି।
ଆମ ଗଞ୍ଜାମରେ ବହୁତ ଡ୍ରାମା କରୁଛନ୍ତି ସେ ନାଟକକୁ ନେଇକି।
ମତେ ଡାକିଥିଲେ ବହୁତ, ମତେ ଡାକିଥିଲେ ଥରେ ସେଇ ଗଞ୍ଜାମରେ, ମତେ କହିଲେ, ହଁ, କହିଲେ ଆସନ୍ତୁ ଆପଣ, ଆମେ ଆପଣଙ୍କୁ ପଇସା ଦେବୁ।
ଆଚ୍ଛା, ହଁ, ଗେଷ୍ଟ ଆପିରେନ୍ସ ହିସାବରେ। ହଁ
ନାଇଁ, ପଇସାଟା ମ୍ୟାଟର ନୁହଁ, ମୋ ପାଖରେ ସମୟ ହିଁ ନାହିଁ। ଯେହେତୁ ମୁଁ ଯାତ୍ରା ପାର୍ଟିରେ ଚାକିରି କରୁଛି, ସେଠି ଯାଇକି ପ୍ରୋଗ୍ରାମ କରିବା ସମ୍ଭବ ନୁହଁ।
ହଁ ହଁ ହଁ
କଣ୍ଟେଷ୍ଟ ଯାତ୍ରା ସବୁ ଯାଇକି ନିହାତି କରିବାକୁ ପଡ଼ିବ। ସେ ବହୁତ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଯାଇପାରିଲିନି, ସମୟ ଦେଇପାରିଲିନି।
ଯାତ୍ରା ଜଗତକୁ ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି, କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯୁବପିଢ଼ି, ସେମାନଙ୍କୁ କ'ଣ କହି ପ୍ରୋତ୍ସାହନ କରିବେ ଭାଇ?
ଆମେ ଚାହୁଁଛୁ ସବୁବେଳେ ନୂଆ ନୂଆ ମୁହଁ ଆସନ୍ତୁ। ନୂଆ ନୂଆ ଆସିଲେ ହବ କେମିତି? ଯାତ୍ରା ସଂସ୍ଥା ବଞ୍ଚିବ କେମିତି? ଲୋକ ପୁରୁଣା କେତେ ଦିନ ଦେଖିବେ? ନୂଆ ଆସନ୍ତୁ, ଏଠି କାମ କରିବାର ଅଛି। ଯେ ମୁଁ ଭାବିବି ନୂଆ ଆସିଛି, ମୁଁ ଜାଣିଛି, ଯାଇ କରିଦେବି, ସେଇଟା ଭୁଲ କଥା। ମୁଁ 22 ବର୍ଷ ଯାତ୍ରା ପାର୍ଟି ହେଇଗଲା, ଏପର୍ଯ୍ୟନ୍ତ ମୁଁ ଯାତ୍ରା ବାବଦରେ କିଛି ବି ଜାଣିନି। ଏଇଟା ହେଉଛି ସତ କଥା।
ବାহ, ଏଇ ତ ମହାନତା। ସବୁବେଳେ ଯେମିତି ଫଳନ୍ତି ଗଛ ତଳମୁହାଁ ଗୋଟେ ପ୍ରବାଦ ଅଛି, ଲୋକ କଥା ଅଛି, ସେମିତି ସଞ୍ଜୟ ଭାଇ କହିଲେ। ସଞ୍ଜୟ ଭାଇଙ୍କ ଆକ୍ଟିଂ ସତରେ ସମସ୍ତଙ୍କୁ ଭଲ ଲାଗେ। ସ୍ପେଶାଲି ମୁଁ ମଧ୍ୟ କହିବି, ଭାଇଙ୍କ ଭଏସ୍ର କ୍ଲାରିଟି, ଭଏସ୍ର ମାନେ ୱେ ଅଫ୍ ଟକିଂ, ଯେଉଁ ଅଟରାନ୍ସ ଥାଏ, ବହୁତ ମାନେ ଡାଇଲଗ୍ ଡେଲିଭରି ସତରେ ସୋ ସୁଇଟ୍। ମୁଁ ତାରିଫ ସାମ୍ନାରେ କରିବା କଥା ନୁହଁ, କିନ୍ତୁ ବହୁତ ଭଲ ଲାଗେ। ସ୍ପେଶାଲି ଆଜ୍ ଏ ଅଡ଼ିଏନ୍ସ ମୁଁ ହଲ୍ ଭିତରୁ ଫିଲ୍ ମଧ୍ୟ କରିଛି। ଆଉ ଭାଇ ଯେଉଁ ନାଟକ କଥା କହିଲେ, ଅତୀତରେ ଅନେକ ସାରା ନାଟକରେ ଅଭିନୟ କରିଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସଞ୍ଜୟ ଭାଇଙ୍କ କେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି। ତ ଯେଉଁ ଦର୍ଶକ ବନ୍ଧୁମାନେ ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ପଦେ ଭାଇ।
ନିଶ୍ଚିତ କହିବି, ଯେହେତୁ ଦର୍ଶକ ଭଗବାନ, ସେମାନେ ନଥିଲେ ଆମେ କିଛି ନୁହଁ। ସେମାନେ ଯଦି ଆମକୁ ନ ଦେଖିବା ପାଇଁ ଆସିବେ, ଆମେ ତୁଚ୍ଛ, ମାନେ ଆମ ଲାଇଫଟା କିଛି ନୁହଁ। ଯେହେତୁ ଆମେ କଳାକୁ ଜୀବନ କରି ବଞ୍ଚିଛୁ ସେମାନଙ୍କ ପାଇଁ, ସେମାନଙ୍କ ପଇସାରେ ହିଁ ଆମେ ଆଜି ଦୁଇ ପଇସା, ସେମାନଙ୍କ ପଇସା ନେଇ ଆମେ ବଞ୍ଚୁଛୁ। ଆଉ ସେମାନେ ନିଶ୍ଚିତ ଭାବରେ ଆମ ପାଇଁ ଭଗବାନ, ସେମାନଙ୍କ ପଇସା ଆମ ଭାତ ହାଣ୍ଡି। ମୁଁ ଏତିକି କାମନା କରିବି ସେ ଦର୍ଶକ ଭଗବାନ ମାନଙ୍କୁ, ସେ ଭଲ ପାଇବା ମୋତେ ଦିଅନ୍ତୁ। ଆଗରୁ ଯେମିତି ଦେଉଥିଲେ ଏବେ ବି ସେମିତି ଦିଅନ୍ତୁ। ଆଉ କିଛି ଆବଶ୍ୟକ ନାହିଁ, କେବଳ ଭଲ ପାଇବା ହିଁ ଦିଅନ୍ତୁ, ଆଶୀର୍ବାଦ ଟିକେ କରନ୍ତୁ, ଏ କଳାକାରଟି ସେମିତି କଳାକାର ହେଇକି ରହିଯାଉ।
ବର୍ତ୍ତମାନ ଟିକେ ଆସିବା ଫ୍ୟାମିଲି ମେମ୍ବର ଆଡ଼କୁ। ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ଭାଇ?
ସମସ୍ତେ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି ସବୁ।
କେତେ ଜଣ ଭାଇ ଭଉଣୀ?
ଭାଇ ଭଉଣୀ ଆମେ 5 ଜଣ।
5 ଜଣ ଭିତରେ ଭାଇ ଭଉଣୀଙ୍କ ଭିତରେ ଆପଣଙ୍କ ନମ୍ବର କେତେ?
ମୁଁ 2 ନମ୍ବର।
2 ନମ୍ବର। ଅନ୍ୟ କିଏ କଳାକାର ନା ଆପଣ ଏକା?
ନାଇଁ, ଏକା ମୁଁ।
ଏକା କଳାକାର। ତ ଫ୍ୟାମିଲି ସପୋର୍ଟ କେମିତି? ପ୍ରଥମେ ଯେତେବେଳେ ଆସିଲେ ଯାତ୍ରାକୁ ଫ୍ୟାମିଲି ସପୋର୍ଟ ମିଳିଥିଲା?
ସପୋର୍ଟ ନଥିଲା, କାହିଁକି ନା ବହୁତ ସମସ୍ତେ ଅପୋଜ କରୁଥିଲେ, କାହିଁକି ନା ସେତେବେଳେ ମୋତେ ପାଠ ପଢ଼ଉଥିଲେ ବହୁତ କଷ୍ଟରେ।
କିଏ ଅପୋଜ କରିଥିଲେ? ଆଚ୍ଛା,
ବଡ଼ ଭଉଣୀ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିକି ରହିଗଲେ।
ହଁ,
ଘରର ଅଭାବ ଥିଲା ସେତେବେଳେ ବହୁତ, ଆମେ ଉଳିଏ ଖାଇଲେ ଉଳିଏ ଉପାସ ରହୁଥିଲୁ।
ଭଗବାନ।
ସେ ବଡ଼ ଭଉଣୀ ଆଉ ପାଠ ପଢ଼ିଲେନି, ମୋତେ ପାଠ ପଢ଼େଇଲେ ବହୁତ କଷ୍ଟରେ।
ଆଜ୍ଞା,
ମୁଁ ବି ଟ୍ୟୁସନ୍ କରି ପାଠ ପଢ଼ିଛି। ସେ ଲାଇଫ୍ ଥିଲା, ସେ ଦୁଃଖ କଥା କହିଲେ ଲାଭ କ'ଣ?
ନିହାତି ସମସ୍ତଙ୍କ ଷ୍ଟ୍ରଗଲ ଅଛି।
ସମସ୍ତଙ୍କ ଲାଇଫରେ ଅଛି, କିଛି ନା କିଛି ଅଛି। ମୋର ବି ଠିକ୍ ସେମିତି ଅଛି। ତାପରେ ମୋତେ କେବେ ଚାହିଁନଥିଲେ ଘରେ ଯେ ଯାଇ ଯାତ୍ରା କରୁ କି ଯାତ୍ରା ପାର୍ଟିରେ ରହୁ, ଚାହିଁନଥିଲେ। ତାପରେ ଯେତେବେଳେ ଧୀରେ ଧୀରେ ଜାଣିଲେ, ଆକ୍ସେପ୍ଟ କରିନେଲେ, କିଛି ଅସୁବିଧା ନାହିଁ।
ଯାତ୍ରାକୁ ନେଇକି ଆଉ କିଛି ଡ୍ରିମ୍ ଅଛି କି ଯାହା ଏଯାବତ୍ ଫୁଲଫିଲ୍ ହେଇପାରି ନାହିଁ? ଇନ୍ ଫ୍ୟୁଚର କିଛି ଆଶା ଏକ୍ସପେକ୍ଟେସନ ଅଛି କି, ଅଭିନୟ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ?
ନାଇଁ, ଅଭିନୟ ତ ମରିବା ପର୍ଯ୍ୟନ୍ତ ଅଭିନୟ କରିବା ପାଇଁ ମୁଁ ଚାହୁଁଛି। ଅଭିନୟ କରି କରି ମଞ୍ଚ ଉପରେ ଯୋଉଦିନ ମରିଯିବି, ସେଇଦିନ ମୋ ଜୀବନ ସାର୍ଥକ ହେଇଯିବ।
ସବୁ କଳାକାରଙ୍କ ମୁହଁରେ ସେ ଗୋଟିଏ କଥା ଶୁଣିବାକୁ ମିଳେ ଭାଇ। ମୁଁ ପ୍ରାୟ କଳାକାରଙ୍କ ସାକ୍ଷାତକାର ନେବା ସମୟରେ ଗୋଟିଏ କଥା କୁହନ୍ତି, ଆମେ ମଞ୍ଚରେ ଅଭିନୟ କରୁଥିବା ସମୟରେ ଯଦି ଆମ ପ୍ରାଣବାୟୁ ଉଡ଼ିଯାଏ, ଚାଲିଯାଏ ଆମ ଜୀବନ, ତ ଆମ ଜୀବନ ସାର୍ଥକତା ହେଲା ବୋଲି ଆମେ ଅନୁଭବ କରିପାରିବା ବୋଲି ନିହାତି ଭାବରେ।
ବହୁତ ଖୁସି, ସାର୍ଥକତା ସେଇଦିନ ନିଶ୍ଚିତ ଭାବରେ, କାରଣ ମୋ କର୍ମକ୍ଷେତ୍ରରେ ମୋ ଜୀବନଟା ଯିବ।
ଫ୍ୟାମିଲି ମେମ୍ବର ଆସନ୍ତି ବେଳେ ବେଳେ ଯାତ୍ରା ଦେଖିବା ପାଇଁ?
ହଁ, ସମସ୍ତେ ଆସିବେ।
ଭାଉଜ ଆସନ୍ତି? ତ ଭାଉଜଙ୍କୁ ସ୍ପେଶାଲି କୋଉ ନାଟକ ଅଭିନୟ ଭଲ ଲାଗୁଛି, ନେଗେଟିଭ ନା ପଜିଟିଭ?
ପଜିଟିଭ।
ପଜିଟିଭ। ତ କୋଉ ହିରୋଇନଙ୍କ ସହ ଅଭିନୟ କଲେ ମାନେ ଭାଉଜ ବେଶୀ ଖୁସି ହୁଅନ୍ତି, ଆଉ କାହା ସହ ଅଭିନୟ କଲେ ଭାଉଜ ମନ ଦୁଃଖ କରନ୍ତି ଯେ ବେଶୀ?
ନାଇଁ, କେବେ ମନ ଦୁଃଖ ନାହିଁ।
ଆଚ୍ଛା, ମାନେ କିଛି ମାଇଣ୍ଡ କରନ୍ତିନି ଯେ ମୋ ସ୍ୱାମୀ ଅନ୍ୟ ଝିଅମାନଙ୍କ ସହ ଅଭିନୟ କରୁଛନ୍ତି କିଛି ଗୋଟେ, କାରଣ ମାଇଣ୍ଡ କରିବେନି ଯେଉଁମାନେ ଦର୍ଶକ ଅଛନ୍ତି କହନ୍ତି କେହି କେହି ନା ନାରୀ ଜାତି ସନ୍ଦେହୀ, ମାଇଣ୍ଡ କରିବେନି ସମସ୍ତଙ୍କୁ, ମୁଁ ପୁଣି ଥରେ କ୍ଷମା ଚାହିଁବି।
ନାଇଁ, ସେ
ତ ଏଇ ୱାର୍ଡକୁ ନେଇ କ'ଣ କହିବା ପାଇଁ ଚାହିଁବେ? କେହି କେହି ମାଇଣ୍ଡ ମଧ୍ୟ କରନ୍ତି, ଫ୍ରାଙ୍କଲି କହିବେ, ଯାହା କହିବେ ଫ୍ରାଙ୍କଲି।
କିଏ କହିପାରୁଥାଏ, ମାନେ କରିପାରିଥାନ୍ତି କିଏ ସନ୍ଦେହ, କିନ୍ତୁ ସେ ମୋତେ କେବେ ସନ୍ଦେହ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ହଁ, ସ୍ୱାମୀ ସ୍ତ୍ରୀ ଭିତରେ କିଏ କାହାକୁ ବେଶୀ ଭଲ ପାଆନ୍ତି, ସ୍ୱାମୀ ସ୍ତ୍ରୀକୁ ନା ଭାଉଜ ଆପଣଙ୍କୁ ବେଶୀ ଭଲ ପାଆନ୍ତି?
ଉଭୟ ଉଭୟଙ୍କୁ ଭଲ ପାଉ।
ବାহ, ଏଇଟା ଭଲ ପାଇବା ଆବଶ୍ୟକତା ରହିଛି। ପୁଅ ଝିଅ କ'ଣ?
ଦିଟା ପୁଅ।
ଦିଟା ପୁଅ। କ'ଣ ବଡ଼ ପୁଅ ନାଁ କ'ଣ, ସାନ ପୁଅ ନାଁ କ'ଣ, କ'ଣ ପଢୁଛନ୍ତି ସେମାନେ?
ବଡ଼ ପୁଅ ଓମ୍ ପ୍ରକାଶ, ସାନ ପୁଅ ଜୟପ୍ରକାଶ।
ହଁ, କ'ଣ ପଢୁଛନ୍ତି ଦୁଇ ଜଣ?
ବଡ଼ ପୁଅ 8 କ୍ଲାସ୍, ଷ୍ଟାଣ୍ଡାର୍ଡ 8, ସାନ ପୁଅ ଷ୍ଟାଣ୍ଡାର୍ଡ 5।
ହଁ, ସେମାନଙ୍କୁ ଭବିଷ୍ୟତରେ କ'ଣ କରିବାର ଆଶା ରହିଛି?
ଜନ୍ମ ଦେଇଛି, କର୍ମ ଜାଣିନି, ଭଗବାନ ଜାଣିଛନ୍ତି। ତଥାପି ମୁଁ ଚେଷ୍ଟା କରୁଛି ସେମାନଙ୍କୁ ମଣିଷ କରିବା ପାଇଁ। କହିପାରିବିନି ତାଙ୍କ ଭାଗ୍ୟରେ କ'ଣ ଅଛି, ଯାହା ଥିବ ସେୟା ହବ।
ଯାତ୍ରା ଦେଖିବାକୁ ଆସନ୍ତି ସେମାନେ?
ହଁ, ଆସନ୍ତି।
ଗାଁକୁ ଯାଆନ୍ତି ଆପଣ, ବାଲେଶ୍ୱର ମାଟିକୁ ଯାଆନ୍ତି, ଯେହେତୁ କଳାକାର ଅଞ୍ଚଳ, କଳାକାର ମାଟି, ତ ଗାଁର ଯେଉଁ ସାଙ୍ଗସାଥି, କଲିଗ୍ସ ହଉ କିମ୍ବା କ୍ଲାସମେଟ୍ ଯେଉଁମାନେ ଦେଖା ହୁଅନ୍ତି, ଅତୀତର କଥାକୁ ନେଇକି, ଅତୀତର ଦୁଷ୍ଟାମିକୁ ନେଇକି ଆଜି ପୁଣି ଆମେ ଯଦି କମ୍ପେୟାର କରନ୍ତି ସାଙ୍ଗମାନଙ୍କ ସହିତ ଖଟି, ସେ ପୁରୁଣା ଦିନର ଆଲୋଚନା ପର୍ଯ୍ୟାଲୋଚନା ହୁଏ, ସେଇ ମୋମେଣ୍ଟ କଥା ସେୟାର କରନ୍ତୁ।
ମାନେ ସତ କଥା ହେଉଛି, ଏପର୍ଯ୍ୟନ୍ତ ମୁଁ ଯାଏ ଗାଁକୁ, କିନ୍ତୁ କାହା ସହିତ ସାକ୍ଷାତ ହେଇପାରେନି।
ସମୟ ଅଭାବ ନା ଅନ୍ୟ କିଛି କାରଣ ରହିଛି?
ସମୟ ଅଭାବ, ଅନ୍ୟ କିଛି ନାହିଁ। ଯୋଉ ସାଙ୍ଗସାଥି ମାନେ ସେମାନେ ନିଜ ନିଜ କାମ ଧନ୍ଦାରେ ବ୍ୟସ୍ତ, ଆଉ ସମୟ ନାହିଁ ଯେ ବସିବା କି ମଜା କରିବା।
ହଁ
ଫ୍ୟାମିଲିର ବର୍ଡନ ରହୁଛି ମୁଣ୍ଡ ଉପରେ, ନିଶ୍ଚିତ କୋଉଠି କିଛି କରିବା ଦରକାର। ବାଇଚାନ୍ସ କେତେବେଳେ ଯେଉଁଠି ଟିକେ ଦେଖାହେଲେ ବହୁତ ଖୁସି ହେଇଯାଆନ୍ତି, ଏଇଟା ହିଁ ଅଛି, ନହେଲେ ପ୍ରାୟତଃ ନୁହଁ। ମୋ ପାଖରେ ହିଁ ସମୟର ଅଭାବ, ରାତି ଅନିଦ୍ରା ହେଇଯାଇ ଟିକେ ଫ୍ୟାମିଲିକି ସମୟ ଦେବା ହେଉଛି ବଡ଼ କଥା।
ହଁ।
ଆଉ ସେ ସମୟ ନାହିଁ ଯେ ମାନେ ଛକରେ ବସିବା, ସାଙ୍ଗସାଥି ମଜା କରିବା, ମସ୍ତି କରିବା, କ'ଣ କରିବା। ଥିଲା ସମୟ ଥିଲା କରୁଥିଲୁ, ଆଉ ଏବେ ଧୀରେ ଧୀରେ କମିଗଲାଣି। ଆଉ ତା ମାନେ ନୁହେଁ ଯେ ସାଙ୍ଗସାଥି ପ୍ରତି ଭଲ ପାଇବା କମିଯାଇଛି, ଏବେ ବି ଅଛି। ଯୋଉଠି ମାନେ ପାଟି ପଡ଼ିଲେ ସେମାନେ ଆସିଲେ ନିଶ୍ଚିତ ଭଲ ଦେଖା ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ବାସ୍ ଏତିକି ଅଛି।
ଆମେ ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରନ୍ତି, ଏମିତି କିଛି ମନପସନ୍ଦର ମଞ୍ଚ ଅଛି ଯେ ସେଇ ମଞ୍ଚର ଅପେକ୍ଷା ଆମେ କରିଥାନ୍ତି କୋଉ ତାରିଖରେ ଆସିବ ସେଇ ମଞ୍ଚ, ଆମେ ଯାତ୍ରା ପ୍ଲେ କରିବା ପାଇଁ ଯିବା?
କେବଳ ଖଣ୍ଡଗିରି
ଖଣ୍ଡଗିରି ଗୋଟେ ଓଡ଼ିଶାର ଶ୍ରେଷ୍ଠ ମଞ୍ଚ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବର୍ଷ ଆପଣ ଯେଉଁ ଅନୁଷ୍ଠାନରେ ଅଛନ୍ତି, କୋଇନ୍ସିଡେଣ୍ଟଲି ଯଦି ଖଣ୍ଡଗିରି ନଗଲା, ଦେନ୍ ନିଜର ଫିଲିଙ୍ଗସ୍ କେମିତି ଥାଏ?
କଷ୍ଟ ଲାଗେ ଟିକେ।
ହେ ହେ ହେ।
ସବୁ କଳାକାର ସେଠି ଯାତ୍ରା କରୁଥିବେ, ଆମେ ଯାଇପାରୁନଥିବୁ, ବହୁତ କଷ୍ଟ ଲାଗେ। ଆଉ ସବୁ ଜାଗାରେ ଯାତ୍ରା କରିବା, ସେଠି ଯାତ୍ରା କରିବା ନିଆରା।
ଆଚ୍ଛା,
ନିଶ୍ଚିତ ଭାବେ ମାନେ କମ୍ପିଟେଟିଭ ମାଇଣ୍ଡ ହେଇଯାଏ ସେଠି ଯାତ୍ରା କରିବାକୁ ଗଲେ।
ହଁ ହଁ ହଁ।
ହଁ, ନିଶ୍ଚିତ ମୁଁ ଟିକେ ଭଲ କରିବି, ସମସ୍ତେ ମୋତେ ଭଲ ପାଇବେ।
ଖଣ୍ଡଗିରି ମହାସମର ନା ମହାମିଳନ?
ମହାମିଳନ।
ମହାମିଳନ। ମନପସନ୍ଦର କଳାକାର ଧନ୍ୟନ୍ତୁ ସୁରେଶ ନନା ସେପଟେ ଅଛନ୍ତି କଳିଙ୍ଗ ଗଣନାଟ୍ୟରେ, ଏପଟେ ଅଛନ୍ତି ଯାତ୍ରା ରଙ୍ଗତରଙ୍ଗରେ ସଞ୍ଜୟ ଭାଇ। ଟିମ୍ ପାଖାପାଖି ପଡ଼ିଛି, ମୁଖଶାଳା ସାମ୍ନା ସାମ୍ନି ସିନ୍, ଏପଟେ ସଞ୍ଜୟ ଭାଇ ପେଣ୍ଡାଲକୁ ଗଲେ, ସେପଟେ ସୁରେଶ ନନା ଗଲେ, କେମିତି କ'ଣ ଫିଲିଙ୍ଗସ୍ ଥାଏ ଆଉ କେତେ ଜୋଶ ଥାଏ, କେତେ ଭକ୍ତି କରିକି ମଞ୍ଚକୁ ଚଢ଼ନ୍ତି?
ସେ ତ ଷ୍ଟାର, ତାଙ୍କ ପାଖରେ ମୁଁ କିଛି ନୁହଁ। ତଥାପି କମ୍ପିଟେଟିଭ ଆସିଲେ ମୁଁ ନିଶ୍ଚିତ ଚେଷ୍ଟା କରିବି, ଚେଷ୍ଟା କରେ ମଧ୍ୟ। ଯେମିତି ଯୋଉ ଦର୍ଶକ ଭଗବାନ ଜଣେ ମୋତେ ଦେଖିବା ପାଇଁ ଆସିଥିବ, ସେ ଯେମିତି କମ୍ପେୟାର ନ କରିବେ, ନାହିଁ ସିଏ ଭଲ କରୁଛନ୍ତି, ଇଏ ଭଲ କରୁନି, ତାଙ୍କ ପାଟିରୁ ଭଲ ବାହାରିବା ଦରକାର, ସେମିତି କାମ କରିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ।
ମଞ୍ଚରେ କିଛି ସ୍ମୃତି କଥା ମନେ ପଡୁଛି ଏଯାବତ୍ ଏଇ 22 ବର୍ଷ ଯାତ୍ରା କ୍ୟାରିୟର ଭିତରେ, ଯେଉଁଦିନ ମଞ୍ଚରେ ବେଶୀ ପ୍ରଶଂସା ସାଉଁଟିଛନ୍ତି କିମ୍ବା ବେଶୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଏମିତି କିଛି ଦୁର୍ଦିନ?
ଦୁଃଖରେ ତ ଭାଙ୍ଗି ପଡ଼ିଛୁ ଅନେକ ଥର, କାହିଁକି ନା ଯେତେବେଳେ ଘରେ ଇନସିଡେଣ୍ଟ କିଛି ଘଟିଯାଏ, ମାନେ ଜାଣିଥିଲେ ମଧ୍ୟ ଅଭିନୟ କରିବା ପାଇଁ ପଡ଼େ, କଷ୍ଟ ଲାଗେ। ହସିବା ସିନ୍ଧୁ ହସି ହୁଏନି, ଆଖିରୁ ଲୁହ ପଳେଇ ଆସେ। ପ୍ରଶଂସା ବହୁତ ସାଉଁଟିଛି, ବହୁତ ଭଲ ପାଇବା ମୋତେ ଦର୍ଶକମାନେ ଦେଇଛନ୍ତି। ଏ ତ ରିସେଣ୍ଟ ଗୋଟେ କହୁଛି ଭାଇରାଲ ହେଇଥିଲା, ଯୋଉ ମଝିନୀର ମୋ ଜୀବନ ନବା ନାଟକ, ମୋତେ ପେଣ୍ଡାଲ ପରେ ଧରି କାନ୍ଦିଛନ୍ତି ବହୁତ ଲୋକ।
କାହିଁକି?
ସେ ସିନ୍ ସିଚୁଏସନ୍ ସେମିତି ଥିଲା, ଗୀତ ଭିତରେ ଲୋକ ଧୈର୍ଯ୍ୟ ଧରି ପାରୁନାହାନ୍ତି, ଆସି ଉଠିକି ଆସି କୁଣ୍ଢେଇକି ଧରି କାନ୍ଦିଛନ୍ତି।
ହଁ ହଁ। ମାନେ ହଲରୁ ଅଡିଏନ୍ସ ଆସିକି ପେଣ୍ଡାଲରେ ପୁରା ହକ୍ କରି କାନ୍ଦିଛନ୍ତି, ସିମ୍ପାଥି ଗୋଟେ ବୋଲେ ସାକ୍ରିଫାଇସ୍ କ୍ୟାରେକ୍ଟର ଥିଲା ଏ।
ଅଡିଏନ୍ସ ହଁ, କାନ୍ଦିଛନ୍ତି, ସିମ୍ପାଥି। ହଁ, ମାନେ ବାପା ମା ପାଇଁ ଭିକ ମାଗୁଛି, ଆଉ ବାପା ମାଙ୍କୁ ବଞ୍ଚାଇବା ପାଇଁ ଆଉ କିଛି ନାହିଁ। ଆଉ
କୋଉ ସାର୍ଙ୍କର ନାଟକ ଥିଲା ଭାଇ?
ତାପସ
ତାପସ ସ୍ୱାଇଁ ଡିରେକ୍ଟର, ରାଇଟର କିଏ ଥିଲେ?
ଅଜୟ
ଅଜୟ ସାର୍। ନା, ସେ ନାଟକର ଖୁବ୍ ଚର୍ଚ୍ଚା ମଧ୍ୟ ଆମେ ମଧ୍ୟ ଶୁଣିଛୁ, ଅବଶ୍ୟ ଦେଖିବାର ସୁଯୋଗ ମିଳିନି, ଆମେ ଅନଲକି ବୋଲି ମୁଁ ମଧ୍ୟ ଫିଲ୍ କରୁଛି। ଶୁଣିଛି ସେ ନାଟକର ଶୀର୍ଷକ ବିଷୟରେ। ଯାହା ଆଜି ଭାଇଙ୍କ ସହ କଥାବାର୍ତ୍ତା ହେଇ ବହୁତ ଖୁସି ଲାଗିଲା, ଅନେକ ସାରା କଥା ଯାତ୍ରାର ଅତୀତ, ବର୍ତ୍ତମାନ ଆଉ ଏଇ ଲମ୍ବା କ୍ୟାରିୟର ଭିତରେ ଅନେକ ଘଟଣା ଦୁର୍ଘଟଣା ନିଜର ମନର କଥା ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ଭାଇ, ନିଜର ହବି କ'ଣ ବର୍ତ୍ତମାନ ଯାତ୍ରାକୁ ବାଦ ଦେବା ପରେ ଅନ୍ୟ ଯେଉଁ ଆମେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଟାଇମ୍ କେମିତି କ'ଣ କଟୁଛି?
ମୋର କେବଳ ଶୋଇବାରେ ସମୟ ପଳେଇ ଯାଉଛି। ହବିଟା ବର୍ତ୍ତମାନ ଶୋଇବା, ଆଉ କିଛି ନାହିଁ।
ମାନେ ବେଶୀ ଶୋଇବା ପାଇଁ ଭଲ ପାଆନ୍ତି?
ବେଶୀ ଶୋଇବା ପାଇଁ।
ମାନେ ୱାନ୍ ଟାଇପ୍ ଅଫ୍ ଲେଜି ନା କେବଳ ଶରୀର ପାଇଁ, ହେଲ୍ଥ ପାଇଁ କନସିୟସ୍?
ନା, ଲେଜି ନୁହଁ। ନାଇଁ, ମୁଁ ଆକ୍ଚୁଆଲି କ'ଣ କି ମୁଁ ଟିକେ ବାହାରେ ବୁଲାବୁଲି କରିପାରେ ନାହିଁ। ଆଉ ରୁମ୍ ଭିତରୁ ପଦାକୁ ବାହାରିବା ପାଇଁ ମୋତେ ଇଚ୍ଛା ନାହିଁ।
ହୁଁ ହୁଁ
ମୁଁ ସବୁବେଳେ ରୁମ୍ ଭିତରେ ରୁହେ, ବାହାରେ କାମ କିଛି ନଥାଏ ମୋର।
ସବୁଠୁ ଭଲ ଗୁଣ କ'ଣ ସଞ୍ଜୟ ଭାଇଙ୍କର? ସବୁଠୁ ଭଲ ଗୁଣ କ'ଣ ଆଉ ଖରାପ ଗୁଣ କ'ଣ?
ସେଇଟା ମୁଁ ଜାଣିନି ଭଲ ଗୁଣଟା କ'ଣ।
ନିଜକୁ ନିଜେ ଚିହ୍ନି ନାହାନ୍ତି ନା ଚିହ୍ନିବାକୁ ଚେଷ୍ଟା କରୁନାହାନ୍ତି?
ଏପର୍ଯ୍ୟନ୍ତ ମୋ ନିଜକୁ ମୁଁ ଚିହ୍ନିନି, ସତ କଥା, ଚେଷ୍ଟା ବି କରିନି। କାହିଁକିନା ମୋ ପାଖରେ ଯଦି ନିଶ୍ଚିତ କିଛି ଭଲ ଗୁଣ ଥିବ, ମୋ ଦର୍ଶକମାନେ ନିଶ୍ଚିତ କହିବେ ହଁ କୋଉଟା ଭଲ ଗୁଣ, ଆଉ ଯୋଉଟା ଖରାପ ଅଛି ସେମାନେ ବି କହିବେ ଏଇଟା କୋଉଟା ଖରାପ।
ଆଚ୍ଛା, ତାମାନେ ତାର ସମ୍ପୂର୍ଣ୍ଣ ମତାମତ ଦେବେ ଦର୍ଶକ ବନ୍ଧୁମାନେ।
ନିଶ୍ଚିତ ଭାବରେ।
କ'ଣ ଖାଇବା ପାଇଁ ଭଲ ଲାଗେ, ପ୍ରିୟ ଖାଦ୍ୟ, ଭେଜ୍ ନା ନନ୍ ଭେଜ୍?
ସବୁ କିଛି। ଯେତେବେଳେ ଯାହା ମିଳିଲା, ଯେତେବେଳେ ଯାହା।
ଯାହା ମିଳିଲା। ତଥାପି ସମସ୍ତଙ୍କ ଗୋଟେ ରୁଚି ଥାଏ, ମୁଁ ଆଜି ମଟନ୍ ଖାଇବା ପାଇଁ ଇଚ୍ଛା ଅଛି, କିମ୍ବା ମୋର ଫେଭରାଇଟ୍ ମଟନ୍ କିମ୍ବା ଚିକେନ୍ କି ଦେଶୀ ଚିକେନ୍ କି ଚିଙ୍ଗୁଡ଼ି ମାଛ ବଗେରା ବଗେରା, ଏମିତି ଅନେକ।
ନାଇଁ, ମଟନ ଖାଇବାକୁ ଭଲ ପାଏ, କିନ୍ତୁ ଯଦି ନା ଭଲ ପାଏ ଯେ ହେଲେ ହବ, ନହେଲେ ନାହିଁ।
ମଟନ୍ ଖାଇବା ପାଇଁ ଭଲ ଲାଗେ। ନା ନା, ସେମିତି ନା, ପ୍ରିୟ ଥାଏ, ରୁଚି ଥାଏ।
ହଁ, ମଟନ ଖାଇବାକୁ।
ରୋଷେଇ ଶିଖିଛନ୍ତି?
ସବୁ ରୋଷେଇ ଜାଣିଛି।
ଆଚ୍ଛା, ଯାତ୍ରାରେ ବେଶୀ ଫ୍ରେଣ୍ଡଲି କାହା ସହିତ ନା ମଜାମସ୍ତି ଖଟି ହୁଏ, ମାନେ ଭଲ ସାଙ୍ଗ କିଏ? ଅନେକ କଳାକାର ସହ ଅଭିନୟ କରିଛନ୍ତି ଆପଣ।
ହଁ, କେବଳ ମୁଁ ତ ମଜାକ କରେ କ'ଣ, ମୋ ରୁମମେଟ୍ ଯଦି କେହି ଅଛନ୍ତି ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ, ସେଇଠି ମଜାମସ୍ତି କରେ। ନହେଲେ ପେଣ୍ଟିଂ ରୁମ୍ ଗଲେ କେବଳ ନାଟକ ବାବଦରେ ହିଁ ଚିନ୍ତା କରେ, ନାଟକ କେମିତି ଭଲ କରିବି, କ'ଣ କରିବି, ସେ ବାବଦରେ ଚିନ୍ତା କରେ।
କେବଳ ନାଟକ ଉପରେ ଗୁରୁତ୍ୱ, ଫୋକସ୍ ଦିଅନ୍ତି, ଇମ୍ପୋର୍ଟାନ୍ସ ଦିଅନ୍ତି ନାଟକକୁ ନେଇ।
ହଁ, ଆବଶ୍ୟକ ପଡ଼ିଲେ ସମସ୍ତଙ୍କ ସହିତ ମିଶେ, କଥାବାର୍ତ୍ତା ହୁଏ। ତା ମାନେ ନୁହେଁ ଯେ ମୁଁ କାହା ସହିତ ମିଶିବିନି, ସେଇଟା ଭୁଲ କଥା।
ହଁ ହଁ,
ମୁଁ ସମସ୍ତଙ୍କ ସହିତ ମିଶେ, କିନ୍ତୁ ମୁଣ୍ଡଟା ନାଟକ ଭିତରେ ଥାଏ।
ଯାହା ହଉ, ଆଜି ବହୁତ ବହୁତ ଧନ୍ୟବାଦ, ନିଜର ମୂଲ୍ୟବାନ ମତାମତ ରଖିଲେ। ଆଉ ଅନେକ ସାରା ଅଡ଼ିଏନ୍ସ ମଧ୍ୟ ମୋତେ କମେଣ୍ଟ କରିଥିଲେ, ଆପଣ ସମୟ ବାହାର କରିକି ସଞ୍ଜୟ ଭାଇଙ୍କ ମନର କଥା ସେୟାର କରନ୍ତୁ। ତେଣୁ ମୁଁ ସ୍ପେଶାଲି ସିଡ୍ୟୁଲ୍ ରଖିଲି ନା ଦିନରେ ଭାଇଙ୍କ ପାଖକୁ ଆସିବି, ମନର କଥା ପଚାରିବି, କାରଣ ଯାତ୍ରାରେ ହେଡେକ୍ ଭିତରେ ଆମେ ମେଣ୍ଟାଲି ପ୍ରେସର ଥାନ୍ତି ନାଟକ ଉପରେ, ଭାଇଙ୍କ ଯେଉଁ କହିଲେ। ତେଣୁ ଆମେ ଫୋକସ୍ ଦିଅନ୍ତି ନାଟକକୁ। ତେଣୁ ଫ୍ରି ସମୟ ଦେଖିକି ଭାଇଙ୍କ ରୁମ୍ ପାଖକୁ ଆସିଲି, ବହୁତ ଖୁସି ଲାଗିଲା। ବଡ଼ ଭାଇ, ଆଉ ଆଶୀର୍ବାଦ ଆମ ଉପରେ ଏମିତି ମଧ୍ୟ ଥାଉ ଭାଇ, କାରଣ ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ଲମ୍ବା ଭବିଷ୍ୟତ ବାଟ ଚାଲିବାର ଅଛି ଆମକୁ।
ନିଶ୍ଚିତ ଅଛି।
ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଆହୁରି ଯେଉଁ ସ୍ୱପ୍ନ ରହିଛି, ଯେଉଁ ଆଶା ରହିଛି, ପୂରଣ ହେଇଯାଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଏତିକି କରନ୍ତୁ, ଆପଣଙ୍କୁ ଆପଣଙ୍କ ପରିବାର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ ଭାଇ। Thank you, thank you ଭାଇ।
Jay Jagannath.